ସ୍ପେଶାଲିଟି ମାନେ ଏଇଟା ଆମର ଓଡ଼ିଶାର କଳା ଓ ସଂସ୍କୃତି। ଯେଉଁ ରଘୁରାଜପୁର ଅଛି ଆମର ଭୁବନେଶ୍ୱରରେ, ସେଇଠି ଆମର ଏଇ ଯେଉଁ ପଟ୍ଟଚିତ୍ର କାମଟା ପର୍ଟିକୁଲାରଲି କରାଯାଏ। ଆଉ ସେଇଟାକୁ ଏମାନେ ଓଡ଼ିଶାରେ ସମସ୍ତେ ଜାଣନ୍ତୁ ଯେ ଯେହେତୁ ଏଇଟା ଓଡ଼ିଶାର କାମ, ଓଡ଼ିଶାର ଲୋକମାନେ ହିଁ ଜାଣିନାହାନ୍ତି ସେମାନେ, ଆଉ ସମସ୍ତେ ତ ଭୁବନେଶ୍ୱର ଯାଇକି ଜାଣିପାରିବେନି ତାଙ୍କର। ସେଥିପାଇଁ ସେମାନେ ତାଙ୍କର ୱାର୍କସପ୍ ବି ବନେଇଛନ୍ତି ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ। ଆଉ ସେମାନେ ଓଡ଼ିଶାରେ କେମିତି ସବୁ ଲୋକ ଜାଣନ୍ତୁ, ସେଥିପାଇଁ ବର୍ତ୍ତମାନ ସେମାନେ ସବୁ ମେଳା, ପର୍ଟିକୁଲାରଲି ଯେଉଁ ଶୁଭଦ୍ରା ଶକ୍ତି ମେଳା ଆମର ହେଇଛି, ୟା ଦ୍ୱାରା ଯେମିତି ସ୍ତ୍ରୀ ଲୋକମାନେ ହିଁ ଜାଣନ୍ତୁ, ତାଙ୍କର ଡ୍ରେସ୍ ପିସ୍, ତାଙ୍କର ଶାଢ଼ୀ, ପର୍ଟିକୁଲାରଲି ଏଇସବୁ ଜିନିଷ ବନା ହେଉଛି, ବ୍ୟାଗ୍, ସ୍ତ୍ରୀ ଲୋକମାନଙ୍କର ଆଇଟମ୍, ପୁରୁଷମାନଙ୍କ ପାଇଁ ବି ତାଙ୍କର ଜ୍ୟାକେଟ୍ ବଗେରା ବି ସବୁ ବନା ହେଉଛି। ତ ସେମାନେ ଚାହୁଁଛନ୍ତି ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳାକୁ ଲୋକମାନେ ଜାଣନ୍ତୁ ଆଉ ତାକୁ ବି ପିନ୍ଧନ୍ତୁ। ଆଉ ସବୁଆଡ଼େ ବାହାର କଣ୍ଟ୍ରିକୁ ବି ତାଙ୍କର ଦେଉଛନ୍ତି, ସେମାନେ ସପ୍ଲାଏ କରୁଛନ୍ତି ବାହାର କଣ୍ଟ୍ରି ବି, ବାହାର ଷ୍ଟେଟ୍କୁ ବି। ତ ଏଇଟାକୁ ଓଡ଼ିଶାର ସଂସ୍କୃତିକୁ ସମସ୍ତେ ଜାଣନ୍ତୁ, ସେଇଟା ହିଁ ତାଙ୍କର ପ୍ରୟାସ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଆମେ ଏମିତି ସମ୍ବଲପୁରୀ ପିନ୍ଧୁଛୁ, ଆମର ଓଡ଼ିଶାର ଯେଉଁଟା ସଂସ୍କୃତି ଆମେ ଜାଣୁଛୁ ସମ୍ବଲପୁରୀ, ସେଇଟା ଆମେ ପିନ୍ଧୁଛୁ। ବଟ୍ ଏଇଟା ଗୋଟେ ନୂଆ ଜିନିଷ ମୁଁ ବି ଦେଖିଲି ଫାର୍ଷ୍ଟ ଟାଇମ୍। ମୁଁ ବି ଭୁବନେଶ୍ୱର ଯାଇକି କେବେ ଦେଖିନି, ଏଇଠି ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଛି। ଡ୍ରେସ୍ ପିନ୍ଧିବାକୁ ବି ଆମକୁ ବଢ଼ିଆ ଲାଗିବ। ଆଉ ଏତେ ମନମୁଗ୍ଧକର ଚିତ୍ର ସବୁ ଅଙ୍କା ହେଇଛି, ଯାହାକୁ ଦେଖିକି ବି ଆମକୁ ବହୁତ ସୁନ୍ଦର ଲାଗୁଛି। ପିନ୍ଧିଲେ ବି ଆମେ ନିଜକୁ ଲାଗିବ ଆମେ ଓଡ଼ିଶାର ସଂସ୍କୃତିକୁ ହିଁ ବୋହିକି ଚାଲିଛୁ।